ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଉପଲବ୍ଧ ହେଉଅଛି, ଜଏନ୍ କରିଯାଆନ୍ତୁ। ସେଠାରେ ମଧ୍ୟ ସମସ୍ତ ଉପଲବ୍ଧ PDF document ରହିଛି। ଦେଖ,
ଆସିଯାଇଛି ଜେଟିମାନଙ୍କର ଏକ୍ଜାମିନେସନ୍ ସିଟି: ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଗଞ୍ଜାମ, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର। ଇଏ ରହିଛି ଜିଲ୍ଲା ଗୁଡ଼ିକର ନାମ, ସିଟିମାନଙ୍କର ନାମ ଏବଂ ଏ ରହିଛି ସେଣ୍ଟର ଗୁଡ଼ିକର ନାମ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ସେଣ୍ଟର ଗୁଡ଼ିକ ରହିଛି 38ଟି ସେଣ୍ଟର ଏବଂ ସେଥିରେ ଡିଟେଲ୍ ଆଡ୍ରେସ୍ ମଧ୍ୟ ଉଲ୍ଲେଖ ଅଛି ଆନେକ୍ସର ଏରେ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି ଜେଟି ଆଶାୟୀମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ। ବିନା ଦସ୍ତଖତରେ ଚିଠି କରି ବିଇଓ ହଟହଟା। ରାଜ୍ୟ ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଭିନ୍ନ ଯୋଜନାଗୁଡ଼ିକ ପ୍ରଣୟନ କରାଯାଉଥିବା ବେଳେ କାର୍ଯ୍ୟକାରିତା ଉପରେ କେତେଜଣ ଅପାରଗ ଅଧିକାରୀମାନଙ୍କର କାର୍ଯ୍ୟଶୈଳୀକୁ ଅବଲୋକନ କଲେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାରଙ୍କ ତରଫରୁ 5T ଅଧୀନରେ ବହୁମୁଖୀ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଅଯୋଗ୍ୟ ଅଧିକାରୀମାନେ ଠିକ୍ ଭାବେ ପ୍ରଣୟନ କରିପାରୁନଥିବାରୁ ଯୋଜନାର ଲାଭ ପାଇବାରେ ଜନସାଧାରଣଙ୍କ ସମସ୍ୟା ହେଉଥିବା ଦେଖିବାକୁ ମିଳିଛି। ତଥାପି ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ସେହିପରି ଅଫିସରଙ୍କ ଉପରେ 5T ଛାଟ ପଡ଼ୁଥିବାରୁ ବାରମ୍ବାର ନଜିର ରହିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ। କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଜ ଚିଠି ନମ୍ବର 1684/23 ଏବଂ 13/10/23ରେ ସମସ୍ତ ପ୍ରକାର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ୟୁଡାଇସ୍ ପ୍ଲସ୍ ପୋର୍ଟାଲର ଛାତ୍ରଛାତ୍ରୀମାନଙ୍କ ସମସ୍ତ ପ୍ରକାର ତଥ୍ୟ ଚଳିତ ମାସ 31 ତାରିଖ ସୁଦ୍ଧା ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏତେ ଖାମଖିଆଲି ମନୋଭାବ ପୋଷଣ କରି ଚିଠି କରିଛନ୍ତି ଯେ ସେଠାରେ ଦସ୍ତଖତ କରିନାହାନ୍ତି। ଏହି ପ୍ରକାର ଚିଠିକୁ ବିଭିନ୍ନ ମହଲରେ ଗ୍ରହଣ କରାଯାଇପାରିନଥିବା ବେଳେ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ବର୍ତ୍ତମାନ ହଟହଟାର ଶିକାର ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ସୋସିଆଲ ମିଡ଼ିଆରେ ଏହି ଚିଠି ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏ ପ୍ରକାର ଚିଠି ଯୋଗୁଁ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟଶୈଳୀ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ଯାହାକି ସ୍ୱାଭାବିକ। ଏଠାରେ ସୂଚନାଯୋଗ୍ୟ ଯେ ବର୍ତ୍ତମାନ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ କୋଟପାଡ଼ ସହ ଅନ୍ୟ ଏକ ବ୍ଲକର ଦାୟିତ୍ୱରେ ଥିବାରୁ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ନିୟମିତ ବ୍ୟବଧାନରେ ଆସୁନଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ। ଓଡ଼ିଶା ଶିକ୍ଷା ବିଦ୍ୟା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ତରଫରୁ 12106 14/10/23ରେ ରହି ଚିଠି। କନିଷ୍ଠ ଶିକ୍ଷକ ସ୍କିମେଟିକ୍ ପାଇଁ ଆବେଦନ କରିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ ବିଶେଷ ସୂଚନା। ଏହି ନିଯୁକ୍ତି ଅନ୍ତର୍ଗତ CBT ଆସନ୍ତା 3 ନଭେମ୍ବର 2023 ତାରିଖଠାରୁ ଆରମ୍ଭ ହେବ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ଏବଂ ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ରର ସବିଶେଷ ତଥ୍ୟ ପ୍ରାର୍ଥୀମାନେ ଇ ଆଡ଼ମିଟ୍ କାର୍ଡ଼ ଜରିଆରେ ଜାଣିପାରିବେ। କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ଜେଟି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ CBT ପରୀକ୍ଷା କରାଯିବା ପାଇଁ ପରୀକ୍ଷା କେନ୍ଦ୍ର ସ୍ଥିରୀକୃତ କରାଯାଇଛି। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ମଧ୍ୟ ଓସେପା ୱେବସାଇଟ୍ରେ ଉପଲବ୍ଧ ହେଉଛି। ଆଗକୁ ଯେଉଁ ସବୁ ସୂଚନା ଦିଆଯିବ, ତାହା ବି ଓସେପାର ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 22/10/23 ତାରିଖଠାରୁ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଅନଲାଇନ୍ ଲିଙ୍କ୍ ଓସେପା ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଏହି ଅନଲାଇନ୍ ଲିଙ୍କ୍ ମାଧ୍ୟମରେ ଲଗ୍ଇନ୍ ID ଏବଂ ପାସୱାର୍ଡ଼କୁ ବ୍ୟବହାର କରି ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଇ ଆଡ଼ମିଟ୍ କାର୍ଡ଼ ସମସ୍ୟାର ସମାଧାନ ପାଇଁ ଓସେପା ରାଜ୍ୟର କାର୍ଯ୍ୟାଳୟ ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ ଚାରିଟି ସହର ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟଠାରେ ଚାରିଟି ସହାୟତା କେନ୍ଦ୍ର ଖୋଲାଯିବ। ଏହି ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ତଥା ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ବିଶେଷ ସୂଚନା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସମସ୍ତ କାର୍ଯ୍ୟ ଦିବସର ହେଲ୍ପ ଡେସ୍କରେ ମଧ୍ୟ ଯୋଗାଯୋଗ କରିପାରିବେ। ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ହେଲ୍ପ ଡେସ୍କ ଖୋଲାଯାଇଛି, ଯାହାକି ସମସ୍ତ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ 5ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ସୂଚନା ପାଇଁ ହେଲ୍ପ ଡେସ୍କରୁ ଆପଣମାନେ ମଧ୍ୟ ଡାଏଲ୍ କରିପାରିବେ। ଏହା ସହିତ ଆବେଦନ କରିଥିବା ସମସ୍ତ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ଜଣାଇ ଦିଆଯାଉଛି କି କନିଷ୍ଠ ଶିକ୍ଷକ ପଦବୀ ନିମନ୍ତେ ହେବାକୁ ଥିବା CBT ପରୀକ୍ଷାରେ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥିନୀମାନେ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ସ୍କ୍ରାଇବ୍ ନେଇପାରିବେ। ଏଥି ନିମନ୍ତେ ଅଫିସ୍ ମେମୋରାଣ୍ଡମ୍ ଯେଉଁଟା 29 ଅଗଷ୍ଟ 2018ରେ ରହିଛି, ତାହା କାର୍ଯ୍ୟକାରୀ ହେବ। 17/9/2013ରେ ଉଲ୍ଲେଖ ଥିବା ଆପେଣ୍ଡିକ୍ସ 1, ଆପେଣ୍ଡିକ୍ସ 2 ପୂରଣ କରି ପରୀକ୍ଷା ଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକ୍ଜାମିନେସନ୍ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଦାଖଲ କରିବେ। ଯଦି କୌଣସି ଭିନ୍ନକ୍ଷମ ପ୍ରାର୍ଥୀ ସ୍କ୍ରାଇବ୍ ଆଣି ନପାରିବେ, ତେବେ ସମ୍ପୃକ୍ତ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ପରୀକ୍ଷା କେନ୍ଦ୍ର ତରଫରୁ ସ୍କ୍ରାଇବ୍ ଯୋଗାଇ ଦିଆଯିବ। ଏଥି ନିମନ୍ତେ ଉଦ୍ଦିଷ୍ଟ ପ୍ରାର୍ଥୀ ପ୍ରାର୍ଥିନୀମାନେ ଆପେଣ୍ଡିକ୍ସ 1କୁ ପୂରଣ କରି ପରୀକ୍ଷା କେନ୍ଦ୍ରରେ ନିଶ୍ଚିତ ଭାବରେ ଦାଖଲ କରିବେ। ଯଦି ଆପଣମାନଙ୍କୁ କୌଣସି ବ୍ୟକ୍ତିବିଶେଷ ମିଥ୍ୟା ପ୍ରଲୋଭନ, ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି, ଏଥିପାଇଁ ଟଙ୍କା ଦାବି କରନ୍ତି କିମ୍ବା ପ୍ରବର୍ତ୍ତାଇଥାନ୍ତି, ତାହେଲେ ଆପଣମାନେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରିପାରିବେ। ଏ ସମ୍ବନ୍ଧରେ ସମସ୍ତ ପୋଲିସ ଷ୍ଟେସନକୁ ସୂଚିତ କରାଯାଇଛି। ଆସନ୍ତୁ ଆମେ ସାବଧାନ ହେବା, ଏକ ସ୍ୱଚ୍ଛ ଓ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟାରେ ଅଂଶୀଦାର ହେବା ଓ ସବିଶେଷ ସୂଚନା ପାଇଁ ଅବିରତ ଓସେପା ୱେବସାଇଟ୍କୁ ସଦାସର୍ବଦା ଲଗ୍ଇନ୍ କରିବା। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍।
ତ ଆସିଯାଇଛି ହାଇକୋର୍ଟଙ୍କର ନିର୍ଦ୍ଦେଶର ଓଡ଼ିଆ ଭର୍ସନ୍। ଦେଖିପାରୁଥିବେ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା ତାଙ୍କ ରାୟରେ 7 ନମ୍ବର ପଏଣ୍ଟରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଭଲ ଭାବେ ପଢ଼ନ୍ତୁ। ପକ୍ଷମାନଙ୍କ ପାଇଁ ନିଯୁକ୍ତି ଶିକ୍ଷକ ପରାମର୍ଶଦାତାଙ୍କ ପକ୍ଷ ଶୁଣାଣି ଏବଂ ରେକର୍ଡ଼ରେ ଉପଲବ୍ଧ ସାମଗ୍ରୀଗୁଡ଼ିକୁ ଅନୁଧ୍ୟାନ କଲା ପରେ ଏହି କୋର୍ଟ ଜାଣିବାକୁ ପାଇଲେ ଯେ ପ୍ରାଥମିକ କ୍ୟାଡର ଶିକ୍ଷକଙ୍କ ସିନିୟରିଟି ଓ ଗ୍ରେଡେସନ୍ ତାଲିକା ପ୍ରସ୍ତୁତି ବିଷୟରେ ସଂଶୋଧିତ ନିୟମ 2019ର ରୁଲ୍ 15 ବହୁତ ସ୍ପଷ୍ଟ ଅଟେ। ସେହିଭଳି ପରବର୍ତ୍ତୀ ସ୍ତରରେ ପଦୋନ୍ନତିର ଲାଭ ପାଇବା ପାଇଁ ଏହିପରି ଶିକ୍ଷକଙ୍କ ଯୋଗ୍ୟତା ବିଷୟରେ ସଂଶୋଧିତ ନିୟମ 2019ର 11 ମଧ୍ୟ ବହୁତ ସ୍ପଷ୍ଟ ଅଛି। ଯେହେତୁ ଅଦାଲତ ଜାଣିବାକୁ ପାଇଛନ୍ତି ଯେ ଓଇଇ 1997 ନିୟମ ଏବଂ ସଂଶୋଧିତ ଓଇଇ 2019 ନିୟମାବଳୀ 15 ଏବଂ 11 ଅନୁଯାୟୀ ପ୍ରାଥମିକ ଶିକ୍ଷକ କ୍ୟାଡର ସିନିୟରିଟି ଏବଂ ଗ୍ରେଡେସନ୍ ତାଲିକା ପ୍ରସ୍ତୁତି ସମ୍ବନ୍ଧରେ ସ୍ପଷ୍ଟ ହୋଇଛି ଏବଂ ପ୍ରସ୍ତୁତି ପରେ ମଧ୍ୟ ଏହି ପଦୋନ୍ନତି ପାଇଁ ଯୋଗ୍ୟତା ମାନଦଣ୍ଡ ମଧ୍ୟ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। କୋର୍ଟରେ ଏହା ମତ ଯେ 14/9/23 ଚିଠିର, ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 14/9/23 ଚିଠିର party number 2 DEE, Director Elementary Education ଦ୍ୱାରା ଜାରି କରାଯାଇଥିବା ପଦୋନ୍ନତି ସମ୍ପର୍କିତ ସ୍ପଷ୍ଟୀକରଣ ଓଇଇ 1997ର ନିୟମ 15 ଅନୁଯାୟୀ ନୁହେଁ ଏବଂ 27/7ରେ ଏହି କୋର୍ଟ ଦେଇଥିବା ଆଦେଶ ଅନୁଯାୟୀ ନୁହେଁ। ତଦନୁଯାୟୀ ଏହି ଅଦାଲତ ପାର୍ଟି ନମ୍ବର 2 ଡିଇ 14/9/23ରେ ଜାରି କରିଥିବା ସ୍ପଷ୍ଟୀକରଣକୁ ରଦ୍ଦ କରିବାକୁ ଇଚ୍ଛା କରିଲେ ଏବଂ ଗୋଟିଏ ପଟେ ଏହି କୋର୍ଟ 14/9/23ରେ ଜାରି ସ୍ପଷ୍ଟୀକରଣକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ସମାନ ସମୟରେ ପାର୍ଟି ନମ୍ବର 2କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଡିଓ ବିଓମାନଙ୍କୁ ସାଧାରଣ ନିର୍ଦ୍ଦେଶନାମା ଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ଯେପରିକି ଓଇଇ 1997, ଓଇଇ 2019 ରୁଲ୍ ଅନୁସାରେ ରୁଲ୍ 15ର କଠୋର ଅନୁପାଳନ କରି ଆଇନର ସମସ୍ତ ପ୍ରଣାଳୀକୁ ଅନୁସରଣ କରି କୋର୍ଟର ଏହି ନିର୍ଦ୍ଦେଶ ଜାରି ହେବାର 2 ମାସ ମଧ୍ୟରେ ପ୍ରାଥମିକ କ୍ୟାଡର ଶିକ୍ଷକମାନଙ୍କ ସିନିୟରିଟି ଏବଂ ଗ୍ରେଡେସନ୍ ତାଲିକା ପ୍ରସ୍ତୁତି କରିପାରିବେ। ପୁଣି ଏକ ମାସ ମଧ୍ୟରେ ଯୋଗ୍ୟ ପ୍ରାଥମିକ କ୍ୟାଡର ଶିକ୍ଷକମାନଙ୍କୁ ଓଇଇ 1997 ନିୟମ ଏବଂ ସଂଶୋଧିତ ନିୟମ 2019 ନିୟମାବଳୀର ନିୟମ 11କୁ କଠୋର ଅନୁପାଳନ କରି ପଦୋନ୍ନତି ଦେଇ ସମସ୍ତ ପ୍ରକ୍ରିୟା ଶେଷ କରିବେ। ତେବେ ଶିକ୍ଷିତ ରାଜ୍ୟ ପରାମର୍ଶଦାତାଙ୍କ ଉପସ୍ଥାପନକୁ ବିଚାରକୁ ନେଇ କୋର୍ଟ ଏହା ଅବଗତ ହେଲେ ଯେ ବିପକ୍ଷ ପାର୍ଟି 2ଙ୍କ ଦ୍ୱାରା ପୂର୍ବରୁ ଜାରି କରାଯାଇଥିବା ସ୍ପଷ୍ଟୀକରଣ ପ୍ରକାରେ 27/7/23ରେ ଏହି ଅଦାଲତଙ୍କ ନିର୍ଦ୍ଦେଶ ପାସ୍ କରିବା ପୂର୍ବରୁ ବିଭିନ୍ନ ସ୍ତରରେ କେତେକ ପ୍ରାଥମିକ କ୍ୟାଡର ଶିକ୍ଷକମାନେ ଏହି ସମୟ ମଧ୍ୟରେ ପଦୋନ୍ନତିର ଲାଭ ପାଇଛନ୍ତି। ସେହି ସମ୍ପର୍କରେ କୋର୍ଟ କହିଛନ୍ତି ଯେ ସମ୍ପୃକ୍ତ ଡିଇଓ ବିଓମାନେ ଓଇଇ ନିୟମ 15 ଅନୁଯାୟୀ ସଦ୍ୟତମ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ ହେବା ପରେ ଓଇଇ ନିୟମର 2011 ଅନୁଯାୟୀ, ସରି, 11 ପଏଣ୍ଟ ଅନୁଯାୟୀ ଯୋଗ୍ୟ ଶିକ୍ଷକଙ୍କ ପଦୋନ୍ନତିରେ ଲାଭ ପାଇବା ପରେ ବିଓ ସମ୍ପ୍ରସାରଣ ସମୟରେ କରାଯାଇଥିବା ଭୁଲକୁ ସଂଶୋଧନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ମଧ୍ୟ ନେଇପାରିବେ। ଆଇନର ଉପଯୁକ୍ତ ପଦ୍ଧତି ଅନୁସରଣ କରି ପଦୋନ୍ନତିର ଲାଭ ଦେଇପାରିବେ। ଆବେଦନକାରୀଙ୍କ ପାଇଁ ହାଜର ହୋଇଥିବା ଶିକ୍ଷିତ ପରାମର୍ଶ ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ଯଦି ଆଇନ ଅନୁଯାୟୀ ଏହିପରି ଭୁଲକୁ ସଂଶୋଧନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଏ, ତେବେ ସେମାନଙ୍କର କୌଣସି ଆପତ୍ତି ନାହିଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି।
ଏଇ ରାଜଧାନୀ ମାଟିରେ ଦେବା ପାଇଁ ବାଧ୍ୟ ହେଉଛି, କାରଣ ଏ ଦେବା ପାଇଁ ମୁଁ ଚାହୁଁନଥିଲି। କାରଣ ଏଇ ଗୋଟେ ରଣାଙ୍ଗନ, ଏଠି ଯୁଦ୍ଧ କରିବା ଆମର ଲକ୍ଷ୍ୟ। ସରକାର ପାଖରେ ଆମର ଶାଣିତ ସ୍ୱର ପହଞ୍ଚିବା କଥା। କିନ୍ତୁ ଏହି ସମୟରେ ଆଉ ଗୋଟେ ଯୋଉ ବସି ଯାଇଛି, ପିଲାମାନଙ୍କ ମନ ଦୁର୍ବଳ କରୁଛି, ତାରି ଉପରେ ମୁଁ କିଛି କହିବି। ଆପଣମାନେ, ମୁଁ ଟିକେ ପୂର୍ବକୁ ଫେରିଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଆମେ ଇଜିଏସ୍ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ, ତାପରେ ଯେତେବେଳେ ସରକାର ଆମକୁ ଛଟେଇ କରିବା ପାଇଁ ନିଷ୍ପତ୍ତି କଲା, ଆପଣମାନଙ୍କ ଜରିଆରେ ସଂଗ୍ରାମ ହେଲା। ସରକାର ସେତେବେଳେ ମାନ୍ୟ ଶିକ୍ଷାମନ୍ତ୍ରୀଙ୍କ ଦାୟିତ୍ୱରେ ସେହି ସମୟରେ ପ୍ରସ୍ତାବ ଆସିଲା, ମୁଖ୍ୟ ଶାସନ ସଚିବ ତରଫରୁ ପ୍ରସ୍ତାବ ଆସିଲା, ଯେଉଁମାନେ ତାଲିମପ୍ରାପ୍ତ ଅଛନ୍ତି ତାଙ୍କୁ ଆମେ ଶିକ୍ଷା ସହାୟକ କରିଦେବୁ, ଅନ୍ୟମାନଙ୍କୁ ଆଉ କିଛି କରିପାରିବୁ ନାହିଁ। ସେହି ସମୟରେ ଜୟନ୍ତୀଲାଲ ସାହୁ ସଭାପତି, ହାନେଶ ପାତ୍ର ବାଗ ସଭାପତି ସମ୍ପାଦକ, ମୁଁ ଥାଏ ଉପସଭାପତି। ଯେତେଥର ଆଲୋଚନା ହୁଏ, ଡେଲିଗେଟ୍ ଟିମ୍ ଯାଏ, ସମସ୍ତେ ସ୍ଥିର ହେଇକି ବସନ୍ତି, ମତେ ହିଁ ଛାଡ଼ନ୍ତି। ଯାହା କହିବେ ସୌତ ବାବୁ କହିବେ, ସେ ଯାହା ଆର୍ଗୁମେଣ୍ଟ କରିବେ, that is final. ସେତେବେଳେ ମୁଁ ପ୍ରଥମ କରି ମୁଁ ବିରୋଧ କରିଥିଲି, କାରଣ ମୁଁ ସେଇ ତାଲିମ ପ୍ରାପ୍ତ ଥିଲି। ମୁଁ ବିରୋଧ କରିଥିଲି ନା ଏଇଟା କେବେ ସମ୍ଭବ ହବ ନାହିଁ ଓଡ଼ିଶା ମାଟିରେ।
କାରଣ ଏଠି ଯେତିକି ତାଲିମ ପ୍ରାପ୍ତ ଅଛନ୍ତି, ସେତେବେଳେ ତାଲିମ ପ୍ରାପ୍ତ ଥାନ୍ତି 892 ଜଣ। ଏଇ ତାଲିମ ପ୍ରାପ୍ତ 892 ଜଣ ଯଦି ଶିକ୍ଷା ସହାୟକ ହେଇଯିବେ, ଏ 22,000 ପରିବାର ଭାସିଯିବେ। ଏହା କେବେ ସମ୍ଭବ ହେଇପାରିବ ନାହିଁ, ୟାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତାପରେ ପ୍ରସ୍ତାବ ଆସିଥିଲା, ଯେଉଁମାନେ ତାଲିମ ପ୍ରାପ୍ତ ହେଇଥିବେ ବା ନ ହେଇଥିବେ ଏବଂ +2 ଯୋଗ୍ୟତା ଯାହାର ଥିବ, ସେଇମାନଙ୍କୁ ଦେବୁ। ତାକୁ ମଧ୍ୟ ବିରୋଧ କରିଥିଲୁ। ସେକ୍ରେଟେରିଏଟ ଭିତରେ ତୁମ୍ବି ତୁଫାନ ହେଇଥିଲା। ଶେଷରେ ସରକାର ହାର ମାନିଲେ। ଆମେ ଗୋଟିଏ ଜିଦ୍ରେ ରହିଲୁ, ଯେଉଁ ଇତିହାସ ଶିକ୍ଷକ ଛଟେଇ ହେଇଛି ବା ହବାକୁ ଯାଉଛି, ସେ ମେଟ୍ରିକ ହେଇଥାଉ କି +2 ହେଇଥାଉ କି ତାଲିମ ପ୍ରାପ୍ତ ହେଇଥାଉ, ସିଏ ହିଁ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଚାକିରି ପାଇବ। ଶେଷରେ ସରକାର ଆପଣମାନଙ୍କ ବଳରେ, ଆପଣମାନଙ୍କ ଶକ୍ତିରେ ସରକାର ହାର ମାନିଥିଲେ। ସମସ୍ତଙ୍କୁ ପ୍ରାଇମେରୀ, ଅପର ପ୍ରାଇମେରୀରେ ଗଣଶିକ୍ଷକ ଭାବରେ ନିଯୁକ୍ତ କରିଥିଲେ। ତାପରେ ଗଣଶିକ୍ଷକ ଭାବରେ ନିୟମିତ ହୋଇସାରିଲା ପରେ ଏ ରାଜ୍ୟ ସଂଘ ବାରମ୍ବାର ପ୍ରୟାସ ଜାରି କରିଥିଲା ଯେ କିଭଳି ଭାବରେ ଏମାନଙ୍କୁ ନିୟମିତ କରାଯିବ। ଯେଉଁ ସମୟରେ ଏ ମହାସଂଘ ବରିଷ୍ଠ ହେଲା, ଯୁକ୍ତି ଉପସ୍ଥାପନ କଲା, ସେହି ସମୟରେ ଥାନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ସେହି ସମୟରେ ଗୋଟେ ଅର୍ଡର ବାହାର କଲେ 17/11/2011 ମସିହାରେ, ଯେଉଁମାନେ ଇଲିଜିବଲ ଟ୍ରେଣ୍ଡ ଅଛନ୍ତି, ସେଇମାନେ ଶିକ୍ଷା ସହାୟକ ଯିବେ, ଅବଶିଷ୍ଟ ଗଣଶିକ୍ଷକ ମାନଙ୍କର ଦରମା ବୃଦ୍ଧି ହେବ। ଦୁଇଟି ଚିଠି ଏଟ୍ ଏ ଟାଇମ୍ ବାହାରିଲା। ଏମାନଙ୍କ 3200 ଟଙ୍କା ହେଲା, ଏମାନଙ୍କର ଶିକ୍ଷା ସହାୟକ ଯିବା ପାଇଁ ନିଷ୍ପତ୍ତି। ତାପରେ ଏକ ଗୌରବ ଭାବନା, ଏକ ବିରାଟ ବିପଦ ଏ ମହାସଂଘ ନିକଟକୁ ମାଡ଼ି ଆସିଲା। ଯଦି ତାଲିମପ୍ରାପ୍ତ ଗଣଶିକ୍ଷକ ମାନେ ଶିକ୍ଷା ସହାୟକ ହେବେ, ଅବଶିଷ୍ଟ ମାନଙ୍କର ଜୀବନ ଧୂଳିସାତ ହେଇଯିବ। କାରଣ କଣ ନା, ଇଏ ଯେବେ ତାଲିମ ପ୍ରାପ୍ତ ହେବେ, ତାପରେ ଯାଇ ଶିକ୍ଷା ସହାୟକ ଯିବା ପାଇଁ ପୁନର୍ବାର ଗୋଟେ ଅର୍ଡର ବାହାରିବ। ସେଇ ଅର୍ଡର ବି ଏମାନେ ଯାଇପାରିବେ ନାହିଁ। ସେତେବେଳେ ତାଲିମ ପାଇବା ପାଇଁ କୌଣସି ସରକାରୀ ସ୍ତରରେ ବନ୍ଦୋବସ୍ତ ମଧ୍ୟ ନଥିଲା। ଖାଲି କାଗଜ କଲମ ଲେଖା ହେଇଥିଲା, 3 ବର୍ଷ ଭିତରେ ଏମାନେ ତାଲିମ ପ୍ରାପ୍ତ ହେବେ। ଏ କଥାକୁ ବିଚାର ବିମର୍ଶ ଯେତେବେଳେ ଚାଲିଲା, ସେତେବେଳେ ମଧ୍ୟ ମୁଁ ଉପସଭାପତି, ଉମାକାନ୍ତ ନାୟକ ସଭାପତି, ବୋଲ ବେହେରା ସମ୍ପାଦକ। ସେଇଠି ନିଷ୍ପତ୍ତି ହେଲା, ୟାକୁ କିଭଳି ଭାବରେ ଆମେ ଚ୍ୟାଲେଞ୍ଜ କରିବା। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସଚିବ କୋକୁଆ ଭୟ, ଏ ତାଙ୍କୁ ଚ୍ୟାଲେଞ୍ଜ କିଏ କରିବ? ସେଇ ସମୟରେ ନିଷ୍ପତ୍ତି ନିଆଗଲା ଯେ ଶରତ ବାବୁ, ଆପଣ ତ ଏଇ ରାଜ୍ୟ ସଂଘର କେବଳ ଜଣେ ମାତ୍ର ତାଲିମ ପ୍ରାପ୍ତ କର୍ମକର୍ତ୍ତା ଭାବରେ ରହିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ନ୍ୟାୟାଳୟକୁ ଯାଆନ୍ତୁ, ସେପଟେ ଗୋଟେ ଫାଇଲ କରିକି ଆକୁ ଆପଣ ବିରୋଧ କରନ୍ତୁ। ସେଇଟା ବି ମୋ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ଯୋଉ ଅର୍ଡରଟି ବାହାରିଥିଲା, ସେଇ ଅର୍ଡର ଅନୁସାରେ ଓଡ଼ିଶା ମାଟିରେ ଆଉ ଗୋଟିଏ ସଂଗଠନ ସୃଷ୍ଟି ହେଇଯାଇଥିଲା, ତାଲିମପ୍ରାପ୍ତ ସଂଗଠନ। ତାର ନେତୃତ୍ୱ ନେଉଥିଲେ ସୁରେନ୍ଦ୍ର ପଣ୍ଡା। ସେମାନେ ବି ମତେ ବାରମ୍ବାର ଆହ୍ୱାନ କରୁଥିଲେ, ଆପଣ ଆସନ୍ତୁ, ଆପଣ ସଭାପତି ହେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ, ଆମେ ଶିକ୍ଷା ସହାୟକ ହେବା। ତାକୁ ମଧ୍ୟ ମୁଁ ରୋକଠୋକ ଭାବରେ ମନା କରିଦେଇଥିଲି, ଯଦି ବର୍ତ୍ତମାନ ଆମେ ଶିକ୍ଷା ସହାୟକ ହେଇଯିବା, ତାହେଲେ 22,000 ପରିବାର ଆଉ ଓଡ଼ିଶା ମାଟିରେ ଦେଖା ଦେବେ ନାହିଁ, ଏମାନେ ହଟିଯିବେ। ଏ ଭାରତ ବର୍ଷର ଜିରାଫ ସର୍ଭାଇଭିଂ କରି ନପାରି ହଟି ଯାଇକି ତା ବଂଶ ବୁଡ଼ି।